ଆପଣ ଦେଖନ୍ତୁ, ଇଏ ସରକାର ଲୋକଙ୍କର ସରକାର, ଲୋକାଭିମୁଖୀ ସରକାର। ପୂର୍ବ ସରକାର ଭଳିଆ ଆମେ ଏଠି ଆର୍ମ ଚେୟାରରେ ବସିକି ନିର୍ଦ୍ଦେଶ ଦେବୁ ନାହିଁ କି ଆମ ମନ୍ତ୍ରୀ ପରିଷଦର ସଦସ୍ୟ ସେମାନେ ମଧ୍ୟ ୟା ଉପରେ ଭିଜିଲାଣ୍ଟ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ନିର୍ଦ୍ଦେଶ ଅଛି ଯେ ସଚିବ ଏବଂ ମନ୍ତ୍ରିମଣ୍ଡଳ ସମସ୍ତ ସଦସ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା, ଯେମିତିକି ସୁଭଦ୍ରା ଯୋଜନା ହେଲା, ଧାନରେ ଆମେ 3100 ଟଙ୍କା ଦେଲୁ ଯେଉଁଟା କହିଥିଲୁ, ତା ସହିତ ଏବେ ଆମେ ଟିଚରଙ୍କର ଦରମା ବଢ଼େଇଛୁ, ତା ସହିତ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଅଛି, ବିଭିନ୍ନ ଡିପାର୍ଟମେଣ୍ଟରେ କର୍ପସ୍ ଫଣ୍ଡ କରାହେଇଛି। ତ ଏସବୁ କଥାକୁ ଆମେ ଲୋକଙ୍କ ପାଖକୁ ନେବୁ ଏବଂ ବିଶେଷ କରି ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚିବ। ଏବେ ଆଉ ଗୋଟେ ବଡ଼ ସବୁଥିରୁ ଫ୍ଲେଗସିପ୍ ପ୍ରୋଗ୍ରାମ ଆମେ ସଦ୍ୟ MOU କରିକି ଆସିଛୁ ଆୟୁଷ୍ମାନ ଭାରତ ଯୋଜନା ସହିତ। ତାର କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ଅଛି, ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଅଛି। ତ ତାକୁ ଲୋକମାନଙ୍କୁ ପହଞ୍ଚିବା ପାଇଁ ଆମେ ସୁବ୍ୟବସ୍ଥା କରୁଛୁ।
ଯେଉଁ ଖର୍ଚ୍ଚ ଉପରେ ତଦାରଖ କରିଥିଲେ, ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି କେମିତି ସବୁ 100% ଖର୍ଚ୍ଚ ହେବ, ତା ପାଇଁ ଆଉ ଟିକେ ବିଭାଗକୁ ତତ୍ପର ହେବାକୁ ପଡ଼ିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଏଇ ବର୍ଷ ଏଇଟା ଇଲେକ୍ସନ୍ ଇୟର୍ ବର୍ଷ ଥିଲା 24-25 ଏବଂ ଭୋଟ୍ ଅନ୍ ଆକାଉଣ୍ଟରେ ପାଖାପାଖି ଆମର 6 ମାସ ପଳେଇଛି। ପ୍ରଥମ 4 ମାସ ଇଲେକ୍ସନ୍ ପାଇଁ, ତାପରେ 2 ମାସ ଇଲେକ୍ସନ୍ ପରବର୍ତ୍ତୀ ପରେ ଭୋଟ୍ ଅନ୍ ଆକାଉଣ୍ଟ। ତ ଆମ ପାଖରେ କ୍ଲିଅର୍ କଟ୍ ଆଉ 6 ମାସ ରହିଲା। 6 ମାସ ଭିତରେ ଆମେ ଯେଉଁ ଯେଉଁ ଫ୍ଲେଗସିପ୍ ପ୍ରୋଗ୍ରାମ ଗୁଡ଼ା ଘୋଷଣା କରିଛୁ ଗତ ବିଧାନସଭାରେ, ତାକୁ କେମିତି ତ୍ୱରିତ ଭାବରେ ଖର୍ଚ୍ଚଟା ଏଇ ସେସନ୍ରେ, ଏଇ ଆଉ ରହିଲା 3 ମାସ, ତା ଭିତରେ କେମିତି ଖର୍ଚ୍ଚ ହେବ, ତ ତା ଉପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପର୍ସନାଲି ରିଭ୍ୟୁ କରିଥିଲେ ଏବଂ ନିର୍ଦ୍ଦେଶ ମଧ୍ୟ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ସବୁ ଡିପାର୍ଟମେଣ୍ଟର ତାକୁ ଆମେ ମ୍ୟାକ୍ସିମମ୍ ଖର୍ଚ୍ଚ କରିବା।
ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ଗୋଟେ ଡାଇରେକ୍ସନ୍ ଦେଇଛନ୍ତି।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦୁଇ ପ୍ରକାର ହେଇଥାଏ, ଗୋଟେ ତ କ୍ୟାପିଟାଲ ଆଉଟଲେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, ଆଉ ଗୋଟେ ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ। ୱେଲଫେୟାରରେ ଯେମିତି ଆମର ସୁଭଦ୍ରା ଯୋଜନାରେ ହେଲା, ଧାନର ଇନପୁଟ୍ ସବସିଡ଼ି କଥା ହେଲା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆମର ରୋଡ଼, ରାସ୍ତା, ବିଲ୍ଡିଂ ହେଲା, ତ ତାକୁ ଆମେ ତ୍ୱରିତ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ।
ଟାର୍ଗେଟ୍ ହାସଲ ହେବ?
ଆମେ ତ ପୁରା ଆଶାବାଦୀ ଅଛୁ ଯେ ଆମେ ବଜେଟରେ ଯାହା କହିଥିଲୁ, ଆପଣ ନିଶ୍ଚିତ ଭାବରେ ଦେଖୁଥିବେ। ନହେଲେ 7 ମାସ ଭିତରେ ଆମ ଉପରେ ଯଦି ଡବଲ ଇଞ୍ଜିନ୍ ସରକାରର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଭଳିଆ ଆସ୍ଥା ଓ ବିଶ୍ୱାସ ରହିଛି, ଆପଣ 7 ମାସ ଭିତରେ ଦେଖୁନାହାନ୍ତି, ପାଞ୍ଚ ଥର ଗସ୍ତ ହେବ। ତ ଆମର ବି ମନୋବଳ ବଢ଼ିଛି ଏବଂ କେନ୍ଦ୍ର ତରଫରୁ ମଧ୍ୟ ଆମ ପ୍ରତି ଯେଉଁ ଭାବନା, ସପୋର୍ଟ ରହିବା କଥା, ସେଟା ଆମେ ରହିଛି।